କମ୍ପାନୀ ଓ ପ୍ରଶାସନ ଦେଉଛନ୍ତି ବାରମ୍ବାର ପ୍ରତିଶ୍ରୁତି, ହେଲେ ଏହା କାର୍ଯ୍ୟକାରୀ ହେଉନି। ନିଜର ପୈତୃକ ସମ୍ପତ୍ତିକୁ ଶାଗ ମାଛ ଦାମରେ କମ୍ପାନୀକୁ ଦେଲୁ। କମ୍ପାନୀ ତିଆରି ହେଲା, ଏଠି ବାହାର ରାଜ୍ୟର ଲୋକଙ୍କୁ ଆଣି କାମ ଦେଉଥିବା ବେଳେ ଆମର ପିଲାଛୁଆଙ୍କୁ ଚାକିରି ମିଳୁନି। ଯାହାକୁ ନେଇ ଆଜି ସକାଳୁ ପାରାଦୀପଗଡ଼ ଚକ୍ରଧରପୁର ଗ୍ରାମ ନିକଟରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ନିର୍ମାଣାଧୀନ ଟାଉନସିପ୍ ଫାଟକ ନିକଟରେ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପାରାଦୀପରେ ଏଏମ୍ଏନ୍ଏସ୍ ନିର୍ମାଣ ପାଇଁ ଆମେ ଶାଗ ମାଛ ଦରରେ ଖୁବ୍ କମ୍ ପଇସାରେ ପ୍ରଦାନ କରିଥିଲୁ। କମ୍ପାନୀ ଆମ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କମ୍ପାନୀ କାମ ଚାଲିବା ପରେ ବାହାର ରାଜ୍ୟରୁ ଶ୍ରମିକ ଆଣି କାର୍ଯ୍ୟରେ ଲଗାଉଥିବା ବେଳେ ଆମ ଗ୍ରାମର ପିଲାମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଯାହାକୁ ନେଇ ପୂର୍ବରୁ ଅନେକ ଥର ଗ୍ରାମବାସୀ ଧାରଣାରେ ବସି ରହିବା ପରେ ପ୍ରଶାସନ ଓ କମ୍ପାନୀ ଅଧିକାରୀ ଆଲୋଚନା କରିବା ସହିତ ଲେଖାପଢ଼ା କରି ଆମ ପିଲାମାନଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏହାକୁ କାମରେ କରୁନାହାନ୍ତି। ଆଜି ହେବ, କାଲି ହେବ କହି ଆମ ଗ୍ରାମବାସୀଙ୍କ ସହିତ ଖେଳ ଖେଳୁଛନ୍ତି। ବହୁତ ହୋଇଗଲା, ଆଉ କମ୍ପାନୀ ହେଉ କିମ୍ବା ପ୍ରଶାସନର କଥାକୁ ଶୁଣିବୁନି। ଯେପର୍ଯ୍ୟନ୍ତ କମ୍ପାନୀ ଆମ ପିଲାଙ୍କୁ ନିଯୁକ୍ତି ଦେଇନି ଏବଂ ଆମ ଗ୍ରାମବାସୀଙ୍କ ଦାବି ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ଧାରଣାରତ ଚକ୍ରଧରପୁର ଗ୍ରାମବାସୀ।
4 ବର୍ଷ ହେଲାନି ମିତ୍ତଲ କମ୍ପାନୀ ଆମକୁ ସବୁବେଳେ ଆଜି କାଲି, କାଲି ଆଜି, ସବୁଦିନ ଆମକୁ ଏମିତି କହୁଛନ୍ତି ଯେ ଚାକିରି ଆମକୁ ଦେବେ, କିନ୍ତୁ ଚାକିରି କିନ୍ତୁ ଆମକୁ ଦେଉନାହାନ୍ତି। ଏବଂ ବିଲ ବାଡ଼ି ଆମର ଜାଗା ଜୁଗୁତି କଲେ, ଆମକୁ କହିଲୁ କମ୍ପାନୀ ଯଦି ଆମ ଜାଗା ବାଡ଼ି ନେଲା, ଆମର ଯାହା ବି ହେଲେ ଆମର ପିଲାମାନଙ୍କୁ ଚାକିରି ବାକିରି ଦେବେ। କିନ୍ତୁ ଚାକିରି ବାକିରି କିଛି ନାହିଁ। ଆମକୁ 7 ଦିନ, 3 ଦିନ, 4 ଦିନ ଏମିତି ଭୂତେଇ ଚାଲିଛନ୍ତି। କିନ୍ତୁ ADM ସାର୍ଙ୍କ କତିକି ଚାଲ, ଏଠି ଚାଲ, ଏମିତି ପ୍ରଶାସନ ଚାଲ, ଏମିତି ଆମେ ସବୁଆଡ଼କୁ ଯାଇ ଯାଇ କିନ୍ତୁ ନିରାଶ ହେଇ ଆମେ ଫେରିଛୁ। କିନ୍ତୁ ଏମିତି ଷ୍ଟ୍ରାଇକ୍ କରିଲା ପରେ ବି ଆଜି ପର୍ଯ୍ୟନ୍ତ ଆମକୁ ସେ ପିଲାମାନଙ୍କୁ ବି ଚାକିରି ବାକିରି ନାହିଁ। ଅନଶନ ଇଏ କରିକି ଆମେ ଷ୍ଟ୍ରାଇକ୍ କରି ରହିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏଠୁ ଉଠିବୁ ନାହିଁ। କିନ୍ତୁ ଆମ ପିଲାମାନେ ଯଦି ଚାକିରି ପାଇଲେ, ତାହେଲେ ଆମେ ଏଠୁ ଉଠିବୁ। କିନ୍ତୁ ପିଲା, ଛୋଟ ପିଲାଙ୍କୁ ବିସ୍କୁଟ ଚକୋଲେଟ୍ ଦେଲା ଭଳିଆ ଆମକୁ ସବୁଦିନ କମ୍ପାନୀ, ମିତ୍ତଲ କମ୍ପାନୀ ଆମକୁ ଭଣ୍ଡେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ।
ଆଜି ଏ ମିତ୍ତଲ କମ୍ପାନୀ ଆମର ଏ ଜାଗା ନେଲା, ଆମକୁ ପ୍ରତିଶ୍ରୁତି ଦେଲା। ପିଲାମାନଙ୍କୁ 5 ଥର 10 ଥର ଆମେ ଏଠି ଷ୍ଟ୍ରାଇକ୍ କରି ବସିଥିଲୁ। ଆମକୁ ସମୁଦାୟ ପ୍ରଶାସନ ସେ ଆସି କହିଲେ ଯେ ତୁମେ ଆସ, ଆମେ ଆମ ସାଙ୍ଗରେ ବସି ଆମେ ଏ କରିବୁ। ମିତ୍ତଲ କମ୍ପାନୀର ବି ସେ ଗୌଡ଼ା ବାବୁ ଯିଏ ଅଛନ୍ତି, ସିଏ ଆସିକି ଆମକୁ ଲିଖିତ ଆକାରରେ ଲେଖିକି ଦେଲେ ଯେ ଆମ ତାରିଖ ଦିନ ଆମେ ଏ ବାବଦରେ ବସି ADM IICଙ୍କ କତିରେ ବସିକିରି ଫାଇନାଲ୍ କରିବୁ। ସେ ବି କିଛି ବୁଝିଲେ ନାହିଁ। ତାପରେ ପୁଣି ଆମେ ଅନଶନ ଏଠି ବସିଥିଲୁ। ଆମକୁ IIC sir କହିଲେ ଯେ ତୁମେ 7 ଦିନ ଟାଇମ୍ ଦିଅ, 7 ଦିନ ପରେ ମୁଁ ଯାହା ଫାଇନାଲ୍, ତୁମେ ତୁମର ଯାହା କରିବ, ଆମର କିଛି କହିବାର ନାହିଁ। ତେଣୁ ଆମେ ତାଙ୍କ କଥା ଅନୁସାରେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଆଜି ଆସିକିରି ଆମେ ବସିଛୁ ଏଇଠି ଧାରଣାରେ। ସବୁଦିନ ପାଇଁ ବସିବୁ। ଯେପର୍ଯ୍ୟନ୍ତ ମିତ୍ତଲ କମ୍ପାନୀ ଆମକୁ ଏଇଠି ଚାକିରି ଆମ ପିଲା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରି ବସିବୁ। ଆମେ କେବେ ଉଠିବୁ ନାହିଁ। ଆମକୁ ସେ ମାରନ୍ତୁ, ଧରନ୍ତୁ, ବାନ୍ଧନ୍ତୁ, କେସ୍ ଦିଅନ୍ତୁ, ଯାହା କରନ୍ତୁ, ଆମେ କେବେ ଏଇଠି ଉଠିବୁ ନାହିଁ। ଆମେ ଏଇଠି ବସିକି ଦୀର୍ଘ ଦିନ ଯାକେ ଏମିତି ବସିକି ରହିବୁ। ଆଉ ଗୋଟାଏ କଥା ହେଉଛି, ଏ ମିତ୍ତଲ କମ୍ପାନୀ ଆମ ଗାଁ କମିଟି ସହିତ, ସୁରକ୍ଷା କମିଟି ସହିତ କଥା ହେଇ ଆମକୁ ସୁରକ୍ଷା କହିଲେ ଗୌଡ଼ା ସାର୍ ଯେ ତୁମ ଗାଁ କମିଟି ଆଉ ସୁରକ୍ଷା କମିଟି ଦସ୍ତଖତ ଆଣ, ଆମେ ତୁମକୁ ଚାକିରି ଦେବୁ। ଆମେ ଦସ୍ତଖତ ନେଇକି ଗଲୁ, ତାଙ୍କ ଅଫିସରେ ବସିଲୁ। ଆମର ସେକ୍ରେଟାରୀ, ସୁରକ୍ଷା କମିଟି ସେକ୍ରେଟାରୀ ବାବୁଲ ଚୌଧୁରୀ ଆଉ ଶରତ ଦଳେଇ ଗାଁ କମିଟିର, ଆମେ ମୁରବୀ 4 ଜଣ ଯାଇ ବସି ତାଙ୍କ ଅଫିସରେ ଆଲୋଚନା ହେଲା ଯେ ଆମେ ଉପରକୁ ଲେଖିଛୁ, ଆସିଲେ ଆମେ ଜଣେଇବୁ। ଆମେ ଆସି 4 ମାସ ହେଲାଣି ଏଠି ବସିଛୁ। ଆମକୁ ଏମିତି ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ଆମେ ଆଉ କାହା କଥା ଶୁଣୁ ନାହିଁ କି ଏ ଜାଗାରୁ ଉଠିବୁ ନାହିଁ। ଆମେ ମରିବୁ ପଛେ ଏଇଠି ଆମ ଅନଶନ କରିକି ଆମେ ବସିବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।